ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ 4 ୱିକେଟରେ ମୁମ୍ବାଇ ଇଣ୍ଡିଆନକୁ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା, ଯାହା ଭଲ ସାବ୍ୟସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ ଆସି 155 ରନ୍ କରି 9 ୱିକେଟ୍ ହରାଇଥିଲା 20 ଓଭରରେ। ମୁମ୍ବାଇ ପକ୍ଷରୁ କୌଣସି ବି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 29 ରନ୍ କରିଥିବା ବେଳେ ତିଲକ ବର୍ମା 31 ଏବଂ ଶେଷକ୍ରମ ବ୍ୟାଟର ଦୀପକ ଚହର 28 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ। ଚେନ୍ନାଇ ପକ୍ଷରୁ ନୁର ଅହମ୍ମଦ 4 ୱିକେଟ୍ ନେଇଥିବା ବେଳେ ଇମ୍ପାକ୍ଟ ପ୍ଲେୟର ଖଲିଲ ଅହମ୍ମଦ 3 ୱିକେଟ୍ ନେଇଥିଲେ ଏବଂ ଲୋକାଲ ପ୍ଲେୟର ରବିଚନ୍ଦ୍ର ଅଶ୍ୱିନୀ ଗୋଟେ ୱିକେଟ୍ ନେଇଥିଲେ। 156 ରନ୍ର ବିଜୟକୁ ପିଛା କରି ଆସିଥିବା ଚେନ୍ନାଇ ସୁପର କିଙ୍ଗ 19 ଓଭର 1 ବଲ୍ରେ ବିଜୟ ହାସଲ କରିନେଇଥିଲା। ଚେନ୍ନାଇ ପକ୍ଷରୁ ରଚିନ ରବୀନ୍ଦ୍ର 65 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ। କ୍ୟାପ୍ଟେନ୍ ଋତୁରାଜ ଗାଏକୱାଡ଼ 53 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ମଧ୍ୟକ୍ରମ ବ୍ୟାଟର କେହି ଭଲ ଖେଳିପାରିନଥିଲେ। କେବଳ ରବୀନ୍ଦ୍ର ଜାଡେଜା ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇ 17 ରନ୍ର ପାଳି ଖେଳି ଆଉଟ୍ ହୋଇଯାଇଥିଲେ। ଶେଷରେ ବ୍ୟାଟିଂ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଏମ୍.ଏସ୍. ଧୋନି ଦୁଇଟି ବଲ୍ ଖେଳିଥିବା ବେଳେ ରଚିନ ରବୀନ୍ଦ୍ର ଶେଷରେ ଛକା ମାରି ମ୍ୟାଚ୍କୁ ଜିତାଇ ନେଇଥିଲେ। ମୁମ୍ବାଇ ପକ୍ଷରୁ ଡେବ୍ୟୁ କରିଥିବା ପୁଥୁର ହିଁ ଭଲ ଖେଳି ତିନୋଟି ୱିକେଟ୍ ନେଇଥିଲେ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର 13 ବର୍ଷ ହେବ ପ୍ରଥମ ମ୍ୟାଚ୍ ହାରିବାରେ ରେକର୍ଡ ରଖିଛି।